ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୁରଲୀ ପୁରା ଖୁସି ହେଇକି ଫେରିଛନ୍ତି ରଥଯାତ୍ରାରୁ, ତ ଏହାପରେ ଘରେ ସମସ୍ତେ ବସିକି ଶୋକସଭା ମନାଉଛନ୍ତି ତ୍ରିଷ୍ଣାଙ୍କର। ତ ଠିକ୍ ସେତିକି ବେଳେ ଯେମିତି ତାଙ୍କୁ ଶୋଷ କରିଛି କ୍ରିଷ୍ଣାକୁ, ତାଙ୍କର କାଜଲ ଆଣିକି ପାଣି ପିଉଛନ୍ତି। ରାଧା ପାଣି ନେଇକି ଆସିଛନ୍ତି। ତ ଏହାପରେ ଦେଖିକି ପୁରା ପୁରା ମନରେ ଦୁଃଖ ହେଇଯାଇଛି। ଏହାପରେ ରାଧା କହୁଛନ୍ତି, ମୁଁ କାହିଁକି ଏଥିରେ ଖରାପ ଭାବୁଛି? ଯଦି ତାଙ୍କୁ ଶୋଷ କରୁଥିଲା ତାହେଲେ ସେ ପାଣି ପିଇଲେ, ଏଥିରେ ମୋର ଖରାପ ଭାବିବାର କ'ଣ ଅଛି? କହିକି ଯେମିତି ଆସିଛନ୍ତି, ଠିକ୍ ସେତିକିବେଳେ ମୁରଲୀ ଆସିକି ପହଞ୍ଚି ଯାଇଛନ୍ତି। ମୁରଲୀ ପହଞ୍ଚିକି ଯେମିତି ଦେଖିଛନ୍ତି ତ୍ରିଷ୍ଣାଙ୍କ ଫଟୋରେ ମାଳ ପିନ୍ଧେଇକି ସମସ୍ତେ ବସିଛନ୍ତି ଚୁପ୍ ଧଳା ଡ୍ରେସ୍ ପିନ୍ଧିକି, ସେ ମାଳ ଉଠେଇକି ତା ଦେହରେ ଫୋପାଡ଼ି ଦେଇକି ତ୍ରିଷ୍ଣାଙ୍କ ଫଟୋ ଆଣିକି କୋଳେଇ ନେଇଛନ୍ତି। କହିଛନ୍ତି, କ'ଣ କରୁଛ ଇଏ ତମେମାନେ ସବୁ? ହାଁ, କ'ଣ କରୁଛ? ମୋ ତ୍ରିଷ୍ଣା ଲାଗି ତମେ ସବୁ ଧଳା ଶାଢ଼ୀ ପିନ୍ଧିଛ? ଜଲ୍ଦି ଯାଇକି ଶାଢ଼ୀ ସବୁ ବଦଳ। ତମେମାନେ କ'ଣ ଭାବୁଛ ମୋ ତ୍ରିଷ୍ଣା ମରିଯାଇଛନ୍ତି? ମୋ ତ୍ରିଷ୍ଣା ବଞ୍ଚିଛନ୍ତି। ମୁଁ ନିଜେ ଦେଖିକି ଆସିଛି, ମୋ ତ୍ରିଷ୍ଣା ବଞ୍ଚିଛନ୍ତି। ଏମିତି କେମିତି ହେବ? ତମେ ଏମିତି କରିପାରିବନି, ଏମିତି କରିପାରିବନି। ମୋ ତ୍ରିଷ୍ଣା ବଞ୍ଚିଛନ୍ତି, ମୁଁ କହୁଛି ପରା। ତ ଏହାପରେ ସାଙ୍ଗେ ସାଙ୍ଗେ କ୍ରିଷ୍ଣା କହିଛନ୍ତି, ମୁରଲୀ ବାବା, ମୁଁ ବୁଝୁଛି ମୋ ଧନ, ତୁ ଯାହା କହୁଛୁ ଠିକ୍ କହୁଛୁ। ଆମ ତ୍ରିଷ୍ଣା ବଞ୍ଚିଛି, ଆମ ହୃଦୟରେ ସେ ବଞ୍ଚିଛି, ଆଉ କିନ୍ତୁ ସେ ସତରେ ଚାଲିଯାଇଛି ରେ, ସିଏ ଆଉ ନାହିଁ। ଆମେ ଯେତେ କହିଲେ କ'ଣ ହେବ, ସିଏ ଆଉ ଏ ଦୁନିଆରେ ନାହିଁ, କିନ୍ତୁ ଆମ ହୃଦୟରେ ସେ ସବୁବେଳେ ରହିବ। ମୁଁ ତୋ ମନର ଅବସ୍ଥା ବୁଝିପାରୁଛି। ମୁରଲୀ କହୁଛନ୍ତି, ଭାଇ ତମେ ଭୁଲ କହୁଛ, ଆମ ହାର୍ଟରେ କେବଳ ସିଏ ନାହାନ୍ତି, ସିଏ ଦୁନିଆରେ ଅଛନ୍ତି। ମୁଁ କହୁଛି, ସତ କହୁଛି, ମୋ କଥାକୁ ତମେ ବିଶ୍ୱାସ କର। ଏହାପରେ କୃଷ୍ଣ କହୁଛନ୍ତି, କ'ଣ କ'ଣ କହିବାକୁ ଚାହୁଁଛୁ ତୁ? ମୁଁ ତୋ ମନର ଅବସ୍ଥା ବୁଝିପାରୁଛି, ହେଲେ ତା ମାନେ ନୁହେଁ। ତ ମୁରଲୀ କହୁଛନ୍ତି, ସତ କହୁଛି, ମୁଁ ଏବେ ଦେଖିକି ଆସିଲି ତାଙ୍କୁ। କିନ୍ତୁ ସେ ନା ସେ ପୁଣି କ'ଣ? ଯଦି ତୁ ଦେଖିକି ଆସିଲୁ, ତାଙ୍କୁ ଆଣିଲୁନୁ କ'ଣ ପାଇଁ? ଏପଟେ କ'ଣ କରିଛନ୍ତି, ତ୍ରିଷ୍ଣା ପଚାରିଛନ୍ତି ରାଜବୀରଙ୍କୁ, ଯଦି ଆମର ସତରେ ବାହାଘର ହେଇଛି ତାହେଲେ ଆମ ବାହାଘର ଫଟୋ କାହିଁ ରାଜବୀର, ଦେଖାଅ ମୋତେ। ତ ରୁବି କହିଛନ୍ତି, ଦେଖାଅ, କ'ଣ କରିବା ଏବେ? ଯେମିତି ଠାରିକି କହିଛନ୍ତି, ରାଜବୀର କହିଛନ୍ତି, ମୁଁ ଦେଖିବ ତ ଫଟୋ, ରୁହ ମୁଁ ଦେଖାଉଛି, କହିକି ଫଟୋ ଆଣିକି ଦେଇଛନ୍ତି। ଏହାପରେ ରାଜବୀର କହିଛନ୍ତି, ଆଲବମ୍ ଦେଖ। ସେ ଯେମିତି ଆଲବମ୍ ଦେଖିଛନ୍ତି, ବାହାଘର ଫଟୋ ସବୁ ଦେଖୁଛନ୍ତି ରାଜବୀରଙ୍କ ସହିତ ତାଙ୍କର। ଏହାପରେ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ତ୍ରିଷ୍ଣା। ତ୍ରିଷ୍ଣା କହିଛନ୍ତି, ମୋତେ କାହିଁକି ଏମିତି ଲାଗୁଛି ଏସବୁ ମିଛ ବୋଲିକି କହିକି ସେ ଗୋଟେ ଫଟୋ କାଢ଼ିକି ନିଜର ଲୁଚେଇ ଦେଇଛନ୍ତି। ଏପଟେ କ'ଣ ହେଇଛି ନା, ଯେତେବେଳେ ରୁବି କହିଛନ୍ତି, ଆଉ ଏଇସବୁ କେମିତି ତମେ କଲ? ନା ମୁଁ କହୁଥିଲ ନା ତମେ ସବୁବେଳେ କରିବା ଲାଗି, ତ ମୁଁ କରିଦେଲି। ଏହାପରେ ରୁବି କହିଛନ୍ତି, କିନ୍ତୁ ତମେ ଭୁଲି ଯାଉଛ ବୋଧେ। ସେ ଜମାରୁ ବି ଚୁପ୍ ବସିବନି। ଆପରେ ତମେ କ'ଣ କରିବ? ଯେମିତି ହେଲେ ମୋତେ ଲାଗୁଛି ସେ ତା ସତ ଖୋଜିକି ବାହାର କରିବ, ଆଉ ସେ ସତ ପାଇଁ ହିଁ ପାଗଳ ହେଇଗଲାଣି, ମୋତେ ସେଇଆ ହିଁ ଲାଗୁଛି। ରାଜବୀର କହୁଛନ୍ତି, ସେମିତି କିଛି ବି ହେବନି, ମୁଁ ଡେଲି ଗୋଟେ ଗୋଟେ ମେଡ଼ିସିନ ଦେବି ତାକୁ, ସେ ପୁରାପୁରି ସବୁ କିଛି ଭୁଲିଯିବ ଆଉ ମୋର ନିଜର ହେଇକି ରହିବ, ତମେ ଖାଲି ଦେଖ। ଏପଟେ କ'ଣ ହେଇଛି ନା, ଯେମିତି ମୁରଲୀ କହିଛନ୍ତି କି କ୍ରିଷ୍ଣା ଭାଇ, ତମେ ବିଶ୍ୱାସ କର, ମୁଁ ତ୍ରିଷ୍ଣାକୁ ଦେଖିଛି, ମୋ ମନ କହୁଥିଲା ସେ ତ୍ରିଷ୍ଣା, କାରଣ ସେ ତା ନାଁ ବଦଳେଇ ଦେଇଛନ୍ତି। ନା ତୁ ଆଣିଲୁନୁ କାହିଁକି ସାଙ୍ଗରେ? ନା କେମିତି ଆଣିଥାନ୍ତି, ସିଏ ତା କହୁଥିଲେ କି ତାଙ୍କ ସହିତ ଆଉ ଜଣେ କିଏ ଆସିଛନ୍ତି, ଆଉ ସିଏ ତାଙ୍କୁ ତାଙ୍କ ସ୍ୱାମୀ ବୋଲିକି କହୁଥିଲେ। ଏହାପରେ ରାଗି ଯାଇଛନ୍ତି ପୁରା କ୍ରିଷ୍ଣା, ଗୋଟେ ଚାପଡ଼ା ବଜେଇଛନ୍ତି ମୁରଲୀକୁ ଆଉ କହିଛନ୍ତି, ମୋ ଭଉଣୀ ନାଁରେ ତୁ ଲାଞ୍ଛନା ଲଗାଉଛୁ? ମୋ ଭଉଣୀ ନାଁରେ କ'ଣ କହୁଛୁ? ମୋ ଭଉଣୀ ଆଉ ଗୋଟେ ପରପୁରୁଷ ସହିତ ପଳେଇଛି, ତୁ ଏତେ ବଡ଼ କଥା କହିପାରୁଛୁ? ହାଁ, ମୁଁ ଭାବୁଥିଲି ତୁ ତା ଦୁଃଖରେ ବୋଧେ ଭାଙ୍ଗି ପଡ଼ିଛୁ, ସେଥିଲାଗି ତୁ କହୁଥିଲୁ ସେ ବଞ୍ଚିଛି ବଞ୍ଚିଛି, କିନ୍ତୁ ଏହାପରେ ତୁ ଏମିତି କଥା କହିପାରୁଛୁ? କହିପାରୁଛୁ ସେ ଆଉ କାହା ସହିତ ପଳେଇଛି, ପରପୁରୁଷ ସହିତ ରହିଛି? କହିପାରିବୁନୁ ତୁ ମୁରଲୀ, କହିପାରିବନି ତୁ ମୋ ଭଉଣୀ ନାଁରେ ଏତେ ବଡ଼ କଥା କହିପାରିବୁନୁ, ମୁଁ କେବେ ବି ସହିବିନି। ଏହାପରେ ମୁରଲୀ କହିଛନ୍ତି, କ୍ରିଷ୍ଣା ଭାଇ, ତମେ ମୋତେ ଚାପଡ଼ା ମାରିପାରିବନି, ବୁଝିପାରିଲ ତମେ? ଯାଇକି ତାଙ୍କ କଲର୍ ଧରି ଦେଇଛନ୍ତି। ଏହାପରେ ସମସ୍ତେ ପୁରା ଡରି ଯାଇଛନ୍ତି। ସାଙ୍ଗେ ସାଙ୍ଗେ ମୁରଲୀଙ୍କୁ କଲର୍କୁ ଛଡ଼େଇ ଦେଇକି କ୍ରିଷ୍ଣା କହିଛନ୍ତି, ତୁ ବିଶ୍ୱାସ କରୁନୁ ତ, ରହ, କହିକି ଯାଇକି ଆଣିଛନ୍ତି ଗହଣା ସବୁ ଦେଖେଇଛନ୍ତି। କହିଛନ୍ତି, ୟାକୁ ଚିହ୍ନି ପାରୁଛୁ? ଇଏ ତ ଆମ ତ୍ରିଷ୍ଣାର ନା? ମୁରଲୀ କହିଛନ୍ତି, ହଁ, ଇଏ ତ ମୋ ତ୍ରିଷ୍ଣାର ନା, ଏ ଚୁଡ଼ି ମୋ ଭଉଣୀ ତା ହାତରେ ପିନ୍ଧୁଥିଲା, ଆଉ ଏ ମଙ୍ଗଳସୂତ୍ର ତୁ ତାକୁ ପିନ୍ଧେଇଥିଲୁ, କ'ଣ ଭୁଲିଗଲୁ ଏସବୁ? ଇଏ ମୋ ଭଉଣୀର ରେ ମୁରଲୀ, କିନ୍ତୁ ମୋ ଭଉଣୀ ପୁରା ଜଳି ଯାଇଥିଲା, ତାକୁ ଆମେ ଚିହ୍ନି ପାରିଲୁନୁ। ତୁ ଜାଣିଛୁ, ମୁଁ ତାକୁ ଜମାରୁ ଚିହ୍ନି ପାରିଲିନି ଗୋଡ଼ଠୁ ମୁଣ୍ଡ ଯାକେ। ତା ସହିତ କିଏ ଏମିତି କରିଛି ମୁଁ କିଛି ବି ଜାଣିପାରିଲିନି, ମୁଁ ଜମାରୁ ଜାଣିପାରିଲିନି, କିନ୍ତୁ ଏସବୁ ଦେଖିକି ମୋତେ ପୁରା ଯେ ବିଶ୍ୱାସ ହେଇଗଲା ଇଏ ହିଁ ମୋ ଭଉଣୀର। ହଁ ରେ, ତୁ ଏମିତି କାହିଁ କହୁଛୁ? ୟା ପରେ ମନେ ମନେ ବସିକି ମୁରଲୀ ଭାବୁଛନ୍ତି, ନାଇଁ, ଆ ଭିତରେ କିଛି ଗଡ଼ବଡ଼ ଅଛି। CCTV footage ଗାୟବ ହେବା।
ଆଉ ମୋତେ ରଥଯାତ୍ରାରେ ତୃଷ୍ଣା ମିଳିବା, ପୁଣି ସେ ତା ନାଁ ବଦଳେଇବା, ଆଉ ଏବେ ତୃଷ୍ଣାଙ୍କର ଡେଡ଼୍ ବଡ଼ି ମିଛରେ କିଏ ଆଣିକି ଦେବା, ପୁରା ଜଳିଯିବା, ଏ ଗହଣା ଆଣିକି ଦେବା, ୟା ଭିତରେ କିଛି ନା କିଛି ନିହାତି ଅଛି। ମୋତେ ଯେମିତି ହେଲେ ଏସବୁ ଖୋଜିକି ବାହାର କରିବାକୁ ପଡ଼ିବ। ଏପଟେ ଯେମିତି ଶୋଇଛନ୍ତି ରାଜବୀର ଆଉ ତୃଷ୍ଣା, ରାତି ହେଇଯାଇଛି। ତ ତୃଷ୍ଣା ଉଠିଛନ୍ତି। ଉଠିକି ରାଜବୀରଙ୍କର ଫୋନ୍ ନେଇକି ଆସିଛନ୍ତି ବାଥରୁମକୁ। କହିଛନ୍ତି, ଏଇଟା ହିଁ ସତ, ମୋତେ ଜାଣିବାକୁ ପଡ଼ିବ କେଉଁ ମନ୍ଦିରରେ ଆମର ବାହାଘର ହେଇଥିଲା। କହିକି ସେ କ'ଣ କରିଛନ୍ତି, ସେ ଫଟୋଟାକୁ ଆଲବମ୍ରୁ କାଢ଼ିକି ଆଣିଛନ୍ତି। ଫଟୋ ଉଠେଇକି ଯେମିତି ଦେଖିଛନ୍ତି, ସେ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। କହିଛନ୍ତି, ଏଠି ତ କୌଣସି ମନ୍ଦିର ନାହିଁ, ଇଏ AI generated editing ହେଇଛି। ତ ମାନେ ମୋତେ ସେ ମିଛ କହୁଛନ୍ତି, ମୋ ସହିତ ରାଜବୀର ଫ୍ରଡ଼୍ କରୁଛନ୍ତି। ହେଲେ ମୁଁ ମୋ ଅସଲ ପରିଚୟ କେମିତି ପାଇବି? ମୁଁ କେମିତି ଜାଣିବି ମୁଁ କିଏ? ମୁଁ ଏବେ କ'ଣ କରିବି? ଯେମିତି ପୁରା ଡରି ଯାଇଛନ୍ତି, ଫୋନ୍ ତାଙ୍କ ହାତରୁ ପଡ଼ିଯାଇଛି। ଠକିନା ଶବ୍ଦ ହେଇଛି, ରାଜବୀର ଉଠି ଯାଇଛନ୍ତି। ଆଉ ରାଜବୀର କହିଛନ୍ତି, ତାନିଆ, ତାନିଆ, କ'ଣ କରୁଛ ତୁମେ ବାଥରୁମ୍ରେ? କବାଟ ଖୋଲ ତାନିଆ। ତ ଏପଟେ ତୃଷ୍ଣା କହୁଛନ୍ତି, ମୁଁ ଏବେ କ'ଣ କରିବି? ମୋତେ ଫୋନ୍ କରିବାକୁ ପଡ଼ିବ। କହିକି ସେ ଫୋନ୍ ଲଗେଇଛନ୍ତି। କାହା ନମ୍ବର ତ ମୁଁ ଜାଣିନି, ହେଲେ ଏଇଟା କାହା ନମ୍ବର? ମୋ ମନକୁ ଛାଁ ଛାଁ ଆସିଗଲା, ହେଲେ 9ଟା ଅକ୍ଷର ମୋର ମନେ ପଡ଼ିଲା, ଆଉ ଗୋଟେ କାହିଁକି ମନେ ପଡ଼ୁନି? କ'ଣ କରିବି ମୁଁ ଏବେ? ଏପଟେ ରାଜବୀର ବହୁତ ଜୋରରେ ରାଗିଗଲେଣି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।